ଓଡ଼ିଶାରେ ରହିଛି ଅନେକ କୀର୍ତ୍ତିରାଜି। ଏହି କୀର୍ତ୍ତିରାଜି ମଧ୍ୟରୁ ଓଡ଼ିଶାରେ ଥିବା ମନ୍ଦିର ସ୍ୱତନ୍ତ୍ର ମାହାତ୍ମ୍ୟ ବହନ କରେ। ତେବେ ଆପଣ ଦେଖୁଥିବା ଏ ମନ୍ଦିର ପଛରେ ବି ରହିଛି ଏକ ଖାସ୍ ରହସ୍ୟ, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ କଣ୍ଟିଆଗଡ଼ ନିକଟରେ ଥିବା ବଟେଶ୍ୱର ମହାଦେବ ମନ୍ଦିରର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ସମୁଦ୍ର ତଟ ବାଲିରେ ପୋତି ହୋଇ ରହିଥିଲା ମନ୍ଦିର। ମନ୍ଦିର ଚୂଳରେ ଥିଲା ଶିବଲିଙ୍ଗ। କେଉଁ କାଳରୁ ସ୍ଥାନୀୟ ଲୋକମାନେ ସେହି ଲିଙ୍ଗକୁ ପୂଜା କରୁଥିଲେ, କିନ୍ତୁ କାଳକ୍ରମେ ଅଞ୍ଚଳବାସୀଙ୍କ ସହଯୋଗରେ ବାଲି ଖୋଳିବା ପରେ ବାହାରିଥିଲା ପୁରା ମନ୍ଦିର। ସରକାରଙ୍କ ସହାୟତା ଓ ଅଞ୍ଚଳବାସୀଙ୍କ ଉଦ୍ୟମରେ ମନ୍ଦିର ଚତୁଃପାର୍ଶ୍ୱରେ ପାହାଚ ନିର୍ମାଣ ହୋଇଥିବା ବେଳେ ଏବେ ବି ମନ୍ଦିର ଅତୀତର ମୁକସାକ୍ଷୀ ରୂପେ ଚୂଳ ଉପରେ ଶିବଲିଙ୍ଗ ଶୋଭା ପାଉଛି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ପଛରେ ରହିଥିବା ଖାସ୍ ରହସ୍ୟ।
ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ବଟେଶ୍ୱର ଠାକୁରଙ୍କ ପୀଠରେ। ମୋ ପଛପଟେ ଯେଉଁ ଦେଖୁଛନ୍ତି ଠାକୁରଙ୍କ ପୀଠ ଏବଂ ଯାହା ଆପଣ ଦେଖୁଛନ୍ତି ପାଖାପାଖି 50ରୁ 60 ଫୁଟ ତଳୁ ଠାକୁରଙ୍କ ମନ୍ଦିରଟେ ବାହାରିଛି। ଏବଂ ବଟେଶ୍ୱର ଠାକୁରଙ୍କ ସମ୍ପର୍କରେ ଆପଣ ଜାଣିବାକୁ ହେଲେ ଆସନ୍ତୁ ଆମେ ପୂଜକଙ୍କ ସହିତ କଥା ହେବା, କିଛି ଲୋକଙ୍କ ସହିତ କଥା ହେବା ଏବଂ ଠାକୁରଙ୍କର ମହିମା ଜାଣିବା।
ତ ଆଜ୍ଞା କିଛି ମନ୍ଦିରରେ କିଛି ତ ନଥିଲା, ଯାହା ବାଲି ଉପରେ ଲିଙ୍ଗଟି ଥିଲା, ଉପର ଲିଙ୍ଗଟା, ସେ ଲିଙ୍ଗ ଉପରେ ଆମ ବାପା ଗୋସାଇଁ ବାପା ପାଣି ପକାଉଥିଲେ। ଏମିତି କେତେ ଦିନ ପରେ ଗୋଟେ ଘୂର୍ଣ୍ଣିବଳୟ ଆସିଲା, ସେଇଠୁ ବାଲି ସବୁ ଉଡ଼େଇକି ନେଇକି ଆରପଟେ ଦେଖ। ସେ ଗଦେ ଆହୁରି ସେଇ ମହାପ୍ରଭୁ ବାହାରିଲେ, ମନ୍ଦିର ବାହାରିଲା। ଆସ୍ତେ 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 ଖୋଳିକି ଏସବୁ ଯାକ ଏତିକି ଆଜି ଏତିକି ଅଛି। ବାଲି ଭିତରେ ସେତେବେଳେ ଆଜ୍ଞା ଚାଲିକି ଆସୁଥିଲେ ଆମ ବାପା ଗୋସାଇଁ ବାପା ମାନେ ଚାଲିକି ଆସିକି ପୂଜା କରି ଯାଉଥିଲେ। ସେତେବେଳେ କିଏ ଟଙ୍କାଟେ ପଇସା ଇଏ ମିଳୁନଥିଲା। ଏବେ ମନ୍ଦିର ଭଲ ଇଏ ହେଲା, ସମସ୍ତେ ଜାଣିଲେ ମନ୍ଦିର ଅଛି ବୋଲିକିରି ଏବେ ସମସ୍ତେ ଇଏ କରୁଛନ୍ତି।
ଇଏ ବାଲିରେ ଯେତେବେଳେ ଠାକୁର ଥିଲେ ଭକ୍ତମାନେ କେମିତି ଆସୁଥିଲେ?
ବାଲିରେ ସେତେବେଳେ ଉପରେ ଲିଙ୍ଗଟା ଥିଲା, ସେଇଠି ପୂଜା କରୁଥିଲେ। ବାଲି ଭିତରେ ମନ୍ଦିରଟା ପୋତି ହେଇକି ଥିଲା। ତାପରେ ଆସ୍ତେ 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 6 ଟଙ୍କା ଗାଁ ମିଶିକିରି ଆସ୍ତେ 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 ବାଲି କାଢ଼ିଲେ, କାଢ଼ିକିରି ଏ ମନ୍ଦିରଟା ପୁରା ଏତିକି ବାହାରିଲା, ଆଜି ଏତିକି ଅଛି, 6 ଟଙ୍କା ହେଲା।
ଓ, ଯେଉଁ ଆମେ ଯେଉଁ ଲିଙ୍ଗ ମାନେ ମନ୍ଦିର ଚୂଳ ଦେଖୁଛେ, ସେଠି ମନ୍ଦିର ଥିଲା?
ହଁ, ସେଠି ସେ ଲିଙ୍ଗ ଥିଲା, ସେ ଲିଙ୍ଗରେ ପାଣି ଦେଉଥିଲେ। ସେ ଲିଙ୍ଗଟା ଶ୍ରାବଣ ଲିଙ୍ଗ।
ହଁ, କେତେ ଜଣ ପୂଜକ ଅଛନ୍ତି?
ଆମେ 6 ଘର ପୂଜକ।
6 ଘର।
5 ଦିନ ଲାଗେ ପାଳି।
5 ଦିନ ଲେଖା ପାଳି। ପୂଜା ଅର୍ଚ୍ଚନା କେଉଁ ସମୟରେ କ'ଣ ପୂଜା ହୁଏ?
6ଟାରୁ 6ଟା।
ସକାଳ 6ରୁ
ସନ୍ଧ୍ୟା 6।
ଏ ଠାକୁରଙ୍କର ମୁଖ୍ୟ ବଡ଼ ଦିନ କ'ଣ ଅଛି ଏମିତି?
କାର୍ତ୍ତିକ ପୂର୍ଣ୍ଣିମା ସୋମବାର, କାର୍ତ୍ତିକ ସୋମବାର, ତାପରେ ଶ୍ରାବଣ ପୂର୍ଣ୍ଣିମା, ଶ୍ରାବଣ ସୋମବାର ଯାକ।
ରାଜାଙ୍କ ସହିତ କ'ଣ ସମ୍ପର୍କ ଏ ମନ୍ଦିରର କିଛି ଅଛି?
ହଁ, ରାଜାଙ୍କ ତ ସମ୍ପର୍କ।
କେଉଁ ରାଜା? ଖଲିକୋଟ?
ନାଇଁ, ପୁରୀ ରାଜା ଯେତେବେଳେ ଯାଉଥିଲେ ଘୋଡ଼ାରେ, ଟାପୁ ବାଜିକି ପଡ଼ିଗଲା, ରଜା ପଡ଼ିଗଲେ। ଏଠି କ'ଣ ରଜା ପଡ଼ିଲେ ସେ ତାଙ୍କର ଯେଉଁ ଇଏ ଯିବେ ପଛରେ ସାମ୍ନେ ସାମନ୍ତ ତାଙ୍କୁ ଖୋଳିକି ଦେଖିଲେ, ଖୋଳିଲା ବେଳକୁ ଲିଙ୍ଗ ଗୋଟେ ଦିଶିଲା। ସେ ଲିଙ୍ଗଟାକୁ 6 ଘର ବ୍ରାହ୍ମଣକୁ ଦେଇକି ପୂଜା କରେଇଲେ ରଜା। ତାଙ୍କୁ ପାଲୁଗଡ଼ ରଜାକୁ କହିଲେ, ପାଲୁଗଡ଼ ରଜା ସେଇଟା ବୁଝିଲେ। ଏମିତି ଆଜି ଯାଏଁ ସେ ରଜା ଆମର ଚାଲିଛି ଗଲା।
ଓଡ଼ିଶାର ଅନେକ ଶୈବପୀଠ ରହିଛି, କିନ୍ତୁ ଏହି ଶୈବପୀଠ ବାଲିରେ ପୋତି ହୋଇ ରହିଥିବାରୁ ଏହାର ମାହାତ୍ମ୍ୟ ସ୍ୱତନ୍ତ୍ର ରହିଛି। ସ୍ଥାନୀୟ ଲୋକଙ୍କୁ ବି ମନ୍ଦିର ବିଷୟରେ କିଛି ଜଣା ନଥିଲା। ଖାଲି ମନ୍ଦିର ଚୂଳ ଉପରେ ଥିବା ଶିବଲିଙ୍ଗକୁ ପୂଜା କରୁଥିଲେ ଲୋକେ। ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକମାନେ ବାଲି ଖୋଳିଥାନ୍ତି ଏବଂ ପୁରୋହିତ ଆସି ମନ୍ଦିରରେ ପୂଜା କରନ୍ତି। ଧୀରେ ଧୀରେ ବାଲି ଖୋଳିବା ସମୟରେ ଏହି ମନ୍ଦିରର ଉତ୍ପତ୍ତି ହୋଇଥିଲା।
କିଛି ନଥିଲା ଏ ଜାଗାଟା। ଆମେ ଶୁଣିବାରେ, ଆମର ଜେଜେବାପା ଜେଜେବାପା କହିବାରେ, ଏଠି ଖାଲି ଚୂଳଟା ଥିଲା। ଚୂଳଟାକୁ ରଜା ସମୟରେ ରଜାମାନେ ସମୁଦ୍ରରେ ଘୋଡ଼ା ହାତୀରେ ଭ୍ରମଣ କରନ୍ତି, ତାର ଟାପୁ, ଘୋଡ଼ାର ଟାପୁ ଲାଗିଗଲା। ଲାଗିଗଲା ପରେ ରଜା ପଡ଼ିଗଲେ, ଘୋଡ଼ା ପଡ଼ିଗଲେ। ତାପରେ ରଜା ବାହାର କଲେ, ବାହାର କରି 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 ମନ୍ଦିର ବାହାରିଲା। ରଜା ସମୟ ତ ପ୍ରଜା ତ ବହୁତ, ତାପରେ ପ୍ରଜା ଲଗେଇକିରି ଖୋଳିଲେ, ଆଉ ଖୋଳିକିରି ବାହାର କଲେ ମନ୍ଦିର। ଆଉ ବାହାର କଲା ପରେ ଆଉ ଥରେ ଛଖଣ୍ଡ ଗାଁ ଗୋଟେ ମିଶିକିରି ଗୋଟେ କମିଟି କରିକିରି ମନ୍ଦିରର କାର୍ଯ୍ୟରେ ସବୁ ଲାଗିଲେ। ଆଉ ଆମର କାର୍ତ୍ତିକ ପୂର୍ଣ୍ଣିମାକୁ ଯାତ୍ରା ହେବ, ଯାତ୍ରା ହେବ।
ବାଲି
ତା ଭିତରେ ଯାତ୍ରା ହେଲେ ବାଲି କାଢ଼ା ହେଲେ ସିନା ପଣ୍ଡା ଯିବ କି ଲୋକ ଯିବେ ଦର୍ଶନକୁ। ତେଣୁ ବାଲି ଆମେ ଛଖଣ୍ଡ ଗାଁ ଗୋଟେ ଗୋଟେ ଦିନ ପାଳି କରିକିରି ଛଖଣ୍ଡ ଗାଁ ବାଲି କାଢ଼ୁ। ବାଲି କାଢ଼ା ହେଲେ ସେ ପଣ୍ଡା ସେ ଭିତରକୁ ପୂଜାରୀ ଯିବେ। ଏଇଟା ହେଉଛି ପାଲୁର ରଜାଙ୍କର, ପାଲୁର ରଜାଙ୍କର ଇଏ ନା, ପାଲୁରର ଏକା ପାଳି, ପାଲୁରରୁ ଆସିକିରି ଏଇଠି ପାଳି କରିକିରି ଯାଉଛନ୍ତି। ଆଉ ବି ଏଇଠି କେତେ ବ୍ରାହ୍ମଣ ରହିଯାଇଛନ୍ତି। ଏଇଟା ହେଉଛି ମାସରେ 6 ଜଣ ବ୍ରାହ୍ମଣ, 5 ଦିନ ଲେଖେ ପାଳି, ଗୋଟେ ଗୋଟେ ପଣ୍ଡାକୁ 5 ଦିନ ଲେଖେ ପାଳି।
ଏହି ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ରହିଛି ଯେ ଦୂର ଦୂରାନ୍ତରରୁ ଲୋକମାନେ ଏଠାକୁ ପୂଜା କରିବା ପାଇଁ ଆସନ୍ତି। ମନ୍ଦିର ପରିସରରେ ଛୋଟ ଛୋଟ ମନ୍ଦିରମାନ ରହିଛି। ମନ୍ଦିରର ପୂଜକ ଆସି ମନ୍ଦିରରେ ପୂଜା କରନ୍ତି। ତେବେ ଏହି ମନ୍ଦିର ବାଲିରେ ପୋତି ହୋଇ ରହିଥିବାରୁ ଏହାକୁ ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟେ। ଗଞ୍ଜାମରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
କୁହାଯାଏ ଅତୀତରେ ଏହି ବଟେଶ୍ୱର ମନ୍ଦିରଟି ଏହି ବାଲି ମଧ୍ୟରେ ପୋତି ହୋଇ ରହିଥିଲା। ତେବେ କାଳକ୍ରମେ ଏହି ମନ୍ଦିରକୁ ପୁନରୁଦ୍ଧାର କରିବା ଲାଗି ପ୍ରୟାସ ଆରମ୍ଭ କରାଗଲା ଏବଂ ଯେତେବେଳେ ଲୋକମାନେ ଏ ମହାଦେବଙ୍କୁ ପୂଜା କରିବାକୁ ଆସୁଥିଲେ, ସେତେବେଳେ ବାଲି ଯେତେବେଳେ କାଢ଼ୁଥିଲେ, ଆପଣ ଦେଖିବେ ମନ୍ଦିର ଚୂଳ ଉପରେ ଥିବା ଶିବଲିଙ୍ଗଟି ଯେମିତି ଦେଖାଯାଉଛି, ଲୋକମାନେ ସେଇ ଶିବ ମନ୍ଦିର ଉପରେ ଥିବା ଯେଉଁ ଲିଙ୍ଗଟି ଅଛି ସେଠି ଲୋକମାନେ ପୂଜା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଖପାଖ ଅଞ୍ଚଳବାସୀଙ୍କର ସହଯୋଗ କ୍ରମେ ମନ୍ଦିରଟି ଯେତେ ପୁନରୁଦ୍ଧାର କରିବାକୁ ଲାଗିଲେ, ସେତେବେଳେ ଦେଖାଗଲା ପାଖାପାଖି 50ରୁ 60 ଫୁଟ ତଳକୁ ମନ୍ଦିରଟେ ରହିଛି। ଏମିତି ଅନେକ କାହାଣୀ ରହିଛି, ଅନେକ କଥା ରହିଛି ଏ ବଟେଶ୍ୱର ଠାକୁରଙ୍କୁ। ଯଦି ଆପଣ କେବେ ବଟେଶ୍ୱର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିବେ, ପ୍ରାକୃତିକ ଶୋଭାରାଶି ମଧ୍ୟରେ ଏହି ମନ୍ଦିରଟି ରହିଛି। ଆପଣ ନିଶ୍ଚୟ ଆସନ୍ତୁ ଏବଂ ଆସିଲା ବେଳେ ଦେଖିବେ, ଆପଣ ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଆସୁଛନ୍ତି, ହୁମା ପରେ ପରେ ଆପଣ ବଟେଶ୍ୱର ଠାକୁରଙ୍କ ମନ୍ଦିର କେଉଁଠି ଅଛି କହିଲେ ସମସ୍ତେ କହିଦେବେ। ଅତି ଚମତ୍କାର ଏଇ ସ୍ଥାନଟି, ଅତି ସୌନ୍ଦର୍ଯ୍ୟମୟ ଏଇ ସ୍ଥାନଟି। ଆପଣ ଆସନ୍ତୁ, ଯେତେବେଳେ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବେ, ସେଇ ହୁମା ରାସ୍ତାରେ ଆପଣ ବଟେଶ୍ୱର ଠାକୁରଙ୍କ ସ୍ଥାନଟିଏ ପଚାରିଲେ ମଧ୍ୟ କହିଦେବେ ଏବଂ ସେ ରାସ୍ତା ପାର୍ଶ୍ୱରେ ଏନ୍ଏଚ୍ର ଛୋଟିଆ ବୋର୍ଡ଼ଟେ ମଧ୍ୟ ଲାଗିଛି। ଆପଣ ନିଶ୍ଚୟ ଆସନ୍ତୁ, ବଟେଶ୍ୱର ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ। ରହୁଛି, ନମସ୍କାର।